ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଅମାତଙ୍କ ଦ୍ୱାରା ଉଦ୍ଘାଟିତ ଗାଇଖାଇ ପର୍ଯ୍ୟଟନ ସ୍ଥଳୀ। ବଲାଙ୍ଗୀର ଆଜି ପୂର୍ବାହ୍ନରେ ଉଦ୍ଘାଟନ ହୋଇଛି ଗାଇଖାଇ ପର୍ଯ୍ୟଟନ ସ୍ଥଳ। ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତିରାଜ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଶ୍ରୀ ପ୍ରଦୀପ ଅମାତ ଏହାର ଉଦ୍ଘାଟନ କରିଥିଲେ। ଲୋଇସିଂହା ବିଧାୟକ ଶ୍ରୀ ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଆରସିସିଏଫ୍ ଅଶ୍ୱିନୀ କୁମାର କର, ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଆଗଲପୁର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ଏସିଏଫ୍ ଜିତେନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଗାଇଖାଇ ନବୀକରଣ କରାଯାଇଥିବା ବିଶ୍ରାମ ଗୃହର ଉଦ୍ଘାଟନ କରିଥିଲେ। ଏହାପରେ ନୂତନ ଟିକେଟ ଘର ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ। ନୂତନ ପଦ୍ଧତିରେ ଜଣେ ପର୍ଯ୍ୟଟକ ଟିକେଟ କାଟି ସାରିଲା ପରେ ଟିକେଟ ସ୍କାନ କରି ପର୍ଯ୍ୟଟନ କ୍ଷେତ୍ର ବୁଲିପାରିବ। ସେହିପରି ନୌକା ବିହାର, ଜଳକ୍ରୀଡ଼ା ତଥା ମନୋରଞ୍ଜନ କରିପାରିବ। ଜଣେ 50ରୁ 250 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ଏସବୁ ସୁବିଧାର ଆନନ୍ଦ ନେଇପାରିବ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ଦୁଇ ନୂଆ ପ୍ରକଳ୍ପ ହେବା ଦ୍ୱାରା ବଲାଙ୍ଗୀର ପର୍ଯ୍ୟଟନ କ୍ଷେତ୍ରରେ ଏହା ଯୋଡ଼ି ହୋଇଛି। ପ୍ରଥମ ପର୍ଯ୍ୟାୟରେ 73 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ସୁଦୃଶ୍ୟ ତୋରଣ, ବିଶ୍ରାମ ଗୃହ ଏବଂ ବୋଟିଂ ଆଦିକୁ ବନ ବିଭାଗ ଦ୍ୱାରା କରାଯାଇଛି। ପିକନିକ୍ ତଥା ଯୁବପିଢ଼ିଙ୍କ ପସନ୍ଦର ସ୍ଥାନ ହେବା ସହ ସ୍ଥାନୀୟ ଲୋକଙ୍କ ରୋଜଗାରର ମାଧ୍ୟମ ହେବ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।